ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜୁନ୍ 22 ତାରିଖ, ମଙ୍ଗଳବାର। ମୁଁ ଆରେ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଦ ହେଲା ଅମରନାଥ ଯାତ୍ରା। କରୋନା ମହାମାରୀକୁ ଦୃଷ୍ଟିରେ ରଖି କ୍ରମାଗତ ଭାବରେ ଦ୍ୱିତୀୟ ବର୍ଷ ପାଇଁ ଅମରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଅଛି। ପୂର୍ବରୁ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ସାମୟିକ ଭାବରେ ସ୍ଥଗିତ ରଖାଯାଇଥିଲା। ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି। କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରଥମେ ଲୋକଙ୍କ ଜୀବନ ବଞ୍ଚିବା ଜରୁରୀ। ଲୋକଙ୍କ ଜୀବନ ରକ୍ଷା ପାଇଁ ଅମରନାଥକୁ ବନ୍ଦ କରାଯାଇଅଛି। ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଅଛି। କରୋନା ସଙ୍କଟ ମଧ୍ୟରେ ଏହି ବର୍ଷର ତୀର୍ଥଯାତ୍ରା କରିବା ଅନୁଚିତ। କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଅମରନାଥରେ ସମସ୍ତ ପାରମ୍ପରିକ ଧାର୍ମିକ ରୀତିନୀତି କରାଯିବ। ପରବର୍ତ୍ତୀ ଖବର, 18,000 କିଲୋଗ୍ରାମର ବୋମା ପରୀକ୍ଷା କଲା ଆମେରିକା ନେଭି। ଆମେରିକା ଓ ଚୀନ ବିବାଦ ଧୀରେ ଧୀରେ ବିଶ୍ୱ ସମୁଦାୟକୁ ଏକ ଭୟଙ୍କର ବିପଦ ଆଡ଼କୁ ନେଉଛି। ଚୀନ ଜଳଭାଗରେ ତାର ଶକ୍ତି ବୃଦ୍ଧି କରୁଥିବା ବେଳେ ଏହାକୁ ଟକ୍କର ଦେବା ପାଇଁ ଆମେରିକା ନେଭି ସମୁଦ୍ର ଗର୍ଭରେ 18,000 କିଲୋଗ୍ରାମର ଏକ ବିରାଟ ବୋମା ପରୀକ୍ଷା କରିଅଛି। ଏହି ବୋମା ବିସ୍ଫୋରଣ ହେବା ସମୟରେ ସମୁଦ୍ର ଗର୍ଭରେ ଭୂମିକମ୍ପ ସୃଷ୍ଟି ହୋଇଯାଇଥିଲା। ଆମେରିକା ଏହାକୁ ଏକ ସୁରକ୍ଷିତ ପରୀକ୍ଷା ଭାବେ ବର୍ଣ୍ଣନା କରୁଥିବା ବେଳେ ଏହି ପରୀକ୍ଷଣରେ ଅନେକ ସାମୁଦ୍ରିକ ଜୀବ ମୃତ୍ୟୁବରଣ କରିଥିବାର ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ବଜ୍ରପାତ ନେଲା ଦୁଇ ଚାଷୀଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କ୍ଷୀରେଇଟାଙ୍ଗରୀ ପଞ୍ଚାୟତ ଡଳଙ୍ଗ ଗ୍ରାମରେ ସୋମବାର ବଜ୍ରପାତ ଘାଟି ଦୁଇ ଚାଷୀଙ୍କ ମୃତ୍ୟୁ ଘଟିଅଛି। ସେମାନେ ବିଲରେ ତଳି ପକାଇବାକୁ ଘରକୁ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ମୃତକଦ୍ୱୟ ହେଲେ ଉକ୍ତ ଗ୍ରାମର ଈଶ୍ୱରଚନ୍ଦ୍ର ବାରିକ ଓ ଚନ୍ଦ୍ରଶେଖର ମହାନ୍ତ। ଏହା ଜାଣି ପରିବାର ଲୋକ ତୁରୁମୁଙ୍ଗା ପୋଲିସକୁ ଜଣାଇଥିଲେ। ପୋଲିସ ଉଭୟଙ୍କ ମୃତଦେହ ଜବତ କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ତୁରୁମୁଙ୍ଗା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 29 ଓ ଡିଜେଲ 28 ପଇସା ମହଙ୍ଗା। ତୈଳ କମ୍ପାନୀମାନେ ରବିବାର ପୁଣି ଥରେ ଇନ୍ଧନର ଦର ବୃଦ୍ଧି କରିଛନ୍ତି। ପ୍ରତି ଲିଟର ପେଟ୍ରୋଲ 29 ପଇସା ବୃଦ୍ଧି କରିଥିବା ବେଳେ ଡିଜେଲ ଲିଟର ପିଛା 28 ପଇସା ମହଙ୍ଗା କରିଛି। ଫଳରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ପ୍ରତି ଲିଟର ପିଛା 97 ଟଙ୍କା 22 ପଇସା ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 87 ଟଙ୍କା 97 ପଇସା ଦରରେ ବିକ୍ରି ହେଉଛି। ଦେଶରେ ଗତ 7 ସପ୍ତାହ ହେଲାଣି ଇନ୍ଧନ ମୂଲ୍ୟ ବୃଦ୍ଧି ହେଉଛି। ଏହି ସମୟରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 27 ଥର ବଢ଼ିଗଲାଣି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ସର୍ବକାଳୀନ ଉଚ୍ଚ ଦର 97 ଟଙ୍କା 22 ପଇସାରେ ପହଞ୍ଚିଅଛି। ସେହିପରି ଡିଜେଲ ମଧ୍ୟ 87 ଟଙ୍କା ପାର ହୋଇଯାଇଛି। ପରବର୍ତ୍ତୀ ଖବର, ଏୟାରଟେଲ ଲଞ୍ଚ କଲା ଶସ୍ତା ପ୍ଲାନ୍। 2 ମାସ ପାଇଁ ମିଳିବ ଫ୍ରି କଲିଂ ଓ 50 ଜିବିର ଡାଟା। ଭାରତରେ ଲକଡାଉନ ଯୋଗୁଁ ସମସ୍ତ ଟେଲିକମ୍ କମ୍ପାନୀ ନିଜର ଗ୍ରାହକଙ୍କ ପାଇଁ ଭଲ ଦମଦାର ପ୍ଲାନ୍ ନେଇ ଆସୁଛନ୍ତି। ଭାରତୀୟ ଟେଲିକମ୍ କମ୍ପାନୀ ଏୟାରଟେଲ୍ ନିଜ ଗ୍ରାହକଙ୍କ ପାଇଁ ଏକ ନୂଆ ରିଚାର୍ଜ ପ୍ଲାନ୍ ନେଇ ଆସିଛି। ଏହି ରିଚାର୍ଜ ପ୍ଲାନ୍ର ଦାମ 456 ଟଙ୍କା, ଯେଉଁଥିରେ ୟୁଜରଙ୍କୁ ଅନଲିମିଟେଡ୍ କଲିଂ ସହିତ 60 ଦିନର ବୈଧତା ଦିଆଯାଉଅଛି। ଏହା ସହିତ ଏଥିରେ 50 ଜିବି ଡାଟା ଓ 100 SMS ପ୍ରତିଦିନ ଦିଆଯାଉଅଛି। ଏହି ପ୍ଲାନ୍ ଭୋଡାଫୋନ୍ ଆଇଡ଼ିଆରେ ମିଳୁଥିବା 449 ଟଙ୍କିଆ ପ୍ଲାନ୍ ଭଳି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ ସମ୍ପର୍କରେ। ଏୟାରଟେଲ୍ ନୂଆ 456 ଟଙ୍କିଆ ପ୍ଲାନ୍ ୟୁଜର୍ସକୁ 50 ଜିବି ଡାଟା ସହିତ ଅନଲିମିଟେଡ୍ ଭଏସ୍ କଲ୍ର ସୁବିଧା ମଧ୍ୟ ଦିଆଯାଉଅଛି। ପରବର୍ତ୍ତୀ ଖବର, ୟୁଟ୍ୟୁବରେ ଦୁର୍ଗମ ଅଞ୍ଚଳରେ ଫେଲ୍ ମାରିଲା ଅନଲାଇନର ପାଠପଢ଼ା। ରାଜ୍ୟରେ ଆଜିଠାରୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ପିଲାମାନେ ଅନଲାଇନରେ ପାଠ ପଢ଼ୁଥିବା ବେଳେ ଦେଖିବାକୁ ମିଳିଛି। ଜିଲ୍ଲାର ସଦର ମହକୁମା ଏବଂ ବ୍ଲକର ସଦର ମହକୁମାକୁ ଛାଡ଼ିଦେଲେ ଜିଲ୍ଲାର ଅନ୍ୟ ଦୁର୍ଗମ ସ୍ଥାନଗୁଡ଼ିକରେ ଅନଲାଇନ୍ ପାଠପଢ଼ା ଏକ ପ୍ରକାର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ନବମ ଓ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହୋଇଯାଇଥିବା ବେଳେ ସ୍ଥାନୀୟ ସ୍କୁଲଗୁଡ଼ିକରେ ଶିକ୍ଷକମାନେ ଏନେଇ ପିଲାଙ୍କୁ ଅବଗତ କରାଉଥିବା ଦେଖିବାକୁ ମିଳୁଛି। ଯେଉଁ ପିଲାମାନେ ପାଠପଢ଼ାରେ କିଛି ବୁଝିପାରୁନଥିବା କିମ୍ବା କୌଣସି ପ୍ରଶ୍ନ ନଥିବା ନିଜ ସ୍କୁଲରେ ଶିକ୍ଷକଙ୍କୁ ପଚାରି ବୁଝିନେବାକୁ କୁହାଯାଉଅଛି। ତେବେ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ପିଲାମାନେ ଅନଲାଇନରେ ପାଠ ପଢ଼ିବା ଏକ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, 31 ଜୁଲାଇରେ ବାହାରିବ ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ।
ଦ୍ୱାଦଶ ପରୀକ୍ଷା ଫଳକୁ ନେଇ ସିବିଏସ୍ଇ ସୁପ୍ରିମକୋର୍ଟରେ ଏକ ସାନି ସତ୍ୟପାଠ ଦାଖଲ କରିଛି। ସତ୍ୟପାଠ ଅନୁସାରେ ଜୁଲାଇ 31 ତାରିଖରେ ପରୀକ୍ଷା ଫଳ ଘୋଷଣା କରାଯିବ। ଯଦି ପରୀକ୍ଷା ଫଳକୁ ନେଇ କୌଣସି ବିବାଦ ରହେ, ତେବେ ଏହାକୁ କମିଟି ପଠାଯିବ। ବିକଳ୍ପ ପରୀକ୍ଷାର୍ଥୀ ପାଇଁ ଅନଲାଇନରେ ପଞ୍ଜୀକରଣ କରିବାକୁ ଛାତ୍ରଛାତ୍ରୀଙ୍କୁ ସୁବିଧା ମିଳିବ। ଏହି ପରୀକ୍ଷା ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ହେବ। ଏହି ପରୀକ୍ଷାରେ ମିଳିଥିବା ମାର୍କକୁ ଚୂଡ଼ାନ୍ତ ମାର୍କ ଭାବରେ ବିବେଚନା କରାଯିବ। ଏହା ପୂର୍ବରୁ ସିବିଏସ୍ଇ ସୁପ୍ରିମକୋର୍ଟରେ କହିଥିଲା ଯେ ବୋର୍ଡ ଛାତ୍ରଙ୍କ ଦ୍ୱାରା ଦାଖଲ ଅଭିଯୋଗର ଅଧ୍ୟୟନ କରିବ। ଆବେଦନକାରୀ ୟୁପି ପ୍ୟାରେଣ୍ଟସ୍ ଆସୋସିଏସନ ତରଫରୁ ବରିଷ୍ଠ ଆଇନଜୀବୀ ବିକାଶ ସିଂ କହିଥିଲେ ଯେ ଯେଉଁ ଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ଚାହାନ୍ତି, ସେମାନେ ଡବଲ ମାର୍କ ସହ ଅନୁମତି ମିଳିବା ଆବଶ୍ୟକ। ପୂର୍ବ ମାର୍କ ଆଧାରରେ ଦ୍ୱାଦଶ ମାର୍କ ନେଇ ଦ୍ୱନ୍ଦ୍ୱ ରହିଅଛି। ଦ୍ୱାଦଶ ପରୀକ୍ଷା ଫଳ ଓ ଫଳ ବହୁ ଗୁରୁତ୍ୱ ବହନ କରେ। ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଟେକ୍ କେୟାର, ବାବାଇ, ବନ୍ଦେ ମାତରମ୍।